ଆମେ ପଳେଇ ଆସିଛି ବହୁତ ଦିନ ପରେ ପୁରୀ ମେରିନ୍ ଡ୍ରାଇଭ୍କୁ ପଳେଇ ଆସିଛି। ଏ ରାସ୍ତାରେ ଯେଉଁ ଯେଉଁ ରୁଟ୍ରେ ସବୁ ଯାହା ଯାହା ପିକନିକ୍ ସ୍ପଟ୍ ଅଛି, ତାକୁ ଆମେ କଭର୍ କରିବାକୁ ଚେଷ୍ଟା କରିବା ଆଜି ଦିନକ ଭିତରେ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରାସ୍ତାଟି ଆଉ ଦିନ। ଆଜି ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏଇ ଯେଉଁ ପିଲାଟି ଯାଉଛି ଆଗରେ ବାଇକ୍ରେ, ଇଏ ଆଜି ବହୁତ ଲେଟ୍ରେ ଆସିଛି। ଏହା ପାଇଁ ଆଜି ମାନେ ସମସ୍ତେ ରାଗିକି ଅଛନ୍ତି। ଏ ପିଲାଟା 9ଟା ଟାଇମ୍ ଦିଆଯାଇଥିଲା, ଆଜି 11ଟା ଟାଇମ୍ରେ ଏଇ ପିଲାଟି ପହଞ୍ଚି। ଆଉ ଇଏ ହେଲେ ଦେଖ, ଇଏ ହେଲେ ଆମର ଲୋକନାଥ। ବାଟରେ ଯିବା ବାଟରେ ଆଜି ମାନେ ବର୍ଷା ସକାଳୁ ଟିକେ ଟିକେ ହେଉଥିଲା, ବର୍ଷା କମିଯାଇଛି, ଆଜି ଖରା ପାଗଟା ଦେଇଛି, ଭାବୁଛି ଭଲ ହେବ ବୁଲାଟା ଆଜି। କୋଣାର୍କରେ ମାଛ ଧରିକି ଆଜି ସେଠି ରୋଷେଇବାସର ପ୍ରୋଗ୍ରାମ୍ ବି ଅଛି। ଦେଖିବା ଟାଇମ୍ ଭିତରେ ଆମେ ସେତ କଭର୍ କରିପାରୁଛୁ ନା ନାହିଁ। ଆସନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ବାଟରେ ଯିବା ବାଟରେ ଯେକୌଣସି ଜାଗାରେ ଆପଣ ଅଟକିକିରି ଢାବା, ବହୁତ ପ୍ରକାର ଢାବା ଅଛି, ନିରାମିଷ ଢାବା ଅଛି, ଖାଇକି ଯାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଘରୁ ଆପଣ ବାହାରୁଛନ୍ତି କୋଣାର୍କ ପାଖାପାଖି, ଆପଣ ଟ୍ରେନ୍ ଷ୍ଟେସନ୍ ତା ଭିତରେ ସବୁ ପ୍ରକାର ଫେସିଲିଟି ଆପଣ ପାଇପାରିବେ।
ସିଏ ଇଏ ହେଲା ଆର ଡିଆରଡିଓ। ଆଦେହରେ ଯୋଉ ତିଆରି ହେଉଛି।
ଏ ଯେଉଁ ନଈଟିକୁ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ନୂଆ ନଈ ୟା ନାଁଟା। ଏଇଟା ପୁରା ସମୁଦ୍ରକୁ କନେକ୍ସନଟା ଏହାର ଅଛି। ଯେତେବେଳେ ବନ୍ୟା ବାତ୍ୟା ଟାଇମ୍ରେ ଅଧିକ ପାଣି ଆସେ, ତ ଏଇ ବାଟ ଦେଇକି ଏଇଟା ସମୁଦ୍ରକୁ ଡାଇରେକ୍ଟ ପଳେଇଯାଏ। ଏବେ ତ ବର୍ଷା ହେଇଯାଇଛି, ରାସ୍ତା ବି କାଦୁଅ ଟିକେ ଟିକେ ଅଛି। ବର୍ଷା ଏବେ ଆରମ୍ଭ ହେଇଗଲାଣି ଟିକେ ଟିକେ। ଏଟା ଦେଖିପାରୁଥିବେ, ହେଉଛି ମା ରାମଚଣ୍ଡୀଙ୍କ ପୀଠ। ତ ଆମେ ଆଗ ଯାଉଛୁ, ଆଗ ରାସ୍ତାରେ ପଳେଇ ଯାଉଛୁ ଆଗରୁ ବୁଲିକି, ଆଉ ଫେରିବା ଟାଇମ୍ରେ ଭାବୁଛୁ ମାଆଙ୍କ ପାଖକୁ ଦର୍ଶନ କରିବା। ଦେଖିପାରୁଥିବେ ଆପଣ, ଏଠି ବୋଟିଂର ସୁବିଧା ବି ପାଇପାରିବେ। ଚନ୍ଦ୍ରଭାଗା ବର୍ତ୍ତମାନ ଏଠି ଷ୍ଟାର୍ଟ ହେଇଯାଉଛି। ସମୁଦ୍ର ଦେଖନ୍ତୁ, ପୁରା ଲାଗି ଆସିଛି ପୁରା ପାଖକୁ ସମୁଦ୍ର। ଆଉ ଏଠି ପୁରା ସାଇଲେଣ୍ଟ ହେଇଯାଇଛି ଏଇ ପାଣି ଗୁଡ଼ାକ ମଝିରେ ଡିଭାଇଡ଼ ହେଇକି। ବାଟରେ ଦେଖନ୍ତୁ, ଏବେ ଅଟକି ଗଲୁ। ଆମର ଲୋକନାଥ ଯାଉଛନ୍ତି ଏବେ ଗ୍ଲାସ୍ କିଣିବା ପାଇଁ।
ଆସନ୍ତୁ ଦେଖିବା କେମିତି କ'ଣ ସେ ଗ୍ଲାସ୍ କିଣୁଛି ଆଜି। ଏବେ ଫାଇନାଲ୍ ପିଲାମାନଙ୍କର ଏବେ ଗ୍ଲାସ୍ କିଣା ଚାଲିଛି। ଖରା ଯେଉଁ ଜୋର ହେଉଛି ଆଜି, ଗ୍ଲାସ୍ ପିନ୍ଧିଲେ ଲୋକନାଥ ଆମର ଯିବେ ଆଜି ଆଗକୁ। ଏଇଠି ଦେଖନ୍ତୁ ଗୋଟେ ପିଲାକୁ ଖରା ଛାଇରେ ଲୁଚିକି ଠିଆ ହେଇ ପଡ଼ିଛି। ଲୋକନାଥ, ଦେଖାଅ। ତ ଫାଇନାଲ୍ ପଳେଇ ଆସିଛି ଆମେ ଆଜି ମାଛ ନେବା ପାଇଁକା, ରୋଷେଇ କରିବା। ଦେଖିବା କ'ଣ ମାଛ ଅଛି କେମିତି।
ସେଟା ଦେଖିଲେ ସେଲା ମାଛ ନା ନାହିଁ।
ଆମେ ଦେଖିବା ଆଜି ସମୁଦ୍ରର ସବୁଠୁ ବଡ଼ ବଡ଼ ମାଛ ପଡ଼ିଛି ଆଜି।
ଖଇଙ୍ଗା।
କୋଇଲ, କୋଇଲ, କୋଇଲା ସେଇଟା।
ଏଇଟା।
ଏଇଟା ହେଉଛି କଳା ପୁରାଟା।
ପୁରା।
କେତେ ବଡ଼ ମାଛ!
ଏଇଟା ହେଉଛି ଏକ ନମ୍ବର ମାଛ। ସେଇଟା ବି ପୁରାଟା। ଭିତରେ ଗୋଟାକ ପୁରାଟା, ଆଉ ଏଗୁଡ଼ା ସବୁ ଛୋଟ।
ପଡ଼ିବ ଥାଉ, ଅଛି, ଠିକ ଅଛି। ଏ କଣ୍ଟା ପିଚ୍ କିନି ଗଳି। କୋଉ ପିସ୍ କରିବା ତାଙ୍କୁ କହିଦେ।
ସବୁ ମିଡ଼ିୟମ୍ ପିସ୍ କରିଦେବି।
ମିଡ଼ିୟମ୍ ପିସ୍ କରିଦେ। ସବୁଆଡ଼େ ଯେମିତି ହବ।
ମାଛ ନାଁ ହେଉଛି ଆମର କଳା ବୋଟି।
ଏ ସୁତିରେ ପଡୁଛନ୍ତି।
କ'ଣ କହିଲେ ବାବୁ?
ଜାଲ କି କଥା ମୁଁ ପୁରା ବାଟ ତମ ପଡ଼ିଯିବ।
ଆରେ, ଏଇ କ'ଣ ହେଲା?
ରକ୍ତ ଧଳା ବ୍ଲଡ଼ ବାହାରିଲା ବୋଧେ। ପଡ଼ିଗଲା। ମକଳ କରି କାଟିବାକୁ ମାଛ। ଭାକୁର ବଡ଼ କରି କାଟି।
କଳା ପୋଟେଇ ମାଛର ଟେଷ୍ଟ ନେବା ଆଜି।
ଆ ପୁଟିଟା ଯୋଉ ବାହାରେ, ଆ ପୁଟିଟା ହଉଛି ମେନ୍ ପଇସା ବାବୁ, କ୍ୟାପସୁଲ ହବା ପାଇଁ ପଳା।
ହଁ, ଆମେ ତାକୁ ଖାଇଦେବା।
ଆ ପୁଟି?
ଏ
ଆଉ କ'ଣ ମାଛ ରଖିଛୁ?
ଆଉ ଖାଲି ତେଲିଆ ଅଛି।
ସିଉଡ଼ି ଟାଣ। ମଞ୍ଜି ଅଛି ରେ।
ଏ ପିସ୍ ହବ ତ?
ରାଗି କାହା କଥା ତା କଥା।
ମିଷ୍ଟର ପପିନା, ଯିଏକି ଅତି ଭଦ୍ର ବ୍ୟକ୍ତି, ଆଜି ସବୁଠାରୁ ଲେଟ୍ ହେଇଥିବାର କାରଣ ଇଏ। ଆଉ ଇଏ ବର୍ତ୍ତମାନ RF ବ୍ୟାଗରୁ କିଛି କାଢୁଛନ୍ତି। ଏ ସବୁ ଫୋପଡ଼ା ଫୋପିକା କଲଣି। ପ୍ରଥମ ଆୟୋଜକ ପପିନା। ଇଏ ଅଜୁ, ଯିଏକି ପ୍ରଥମ ବ୍ୟକ୍ତି ଯିଏ ଜାଳ ଭାଙ୍ଗି ଦେଉଛନ୍ତି।
ଆମେ ତ ନିଆଁରେ।
ଆଉ ଇଏ ଲୋକନାଥ ପ୍ରଧାନ, ଦେଖ, ବଡ଼ି ଜମା ନାହିଁ କିନ୍ତୁ ସବୁବେଳେ ସାର୍ଟ କଲେ। ଆଉ ଅନନ୍ତ ଭାଇ ଦ ରୋଷେଇଆ, ଦ ରୋଷେଇଆ। କେଜାଣି କ'ଣ ଆଜି ଟେଷ୍ଟ ହବ, ଭାରି ମନ ଦେଇ କିନ୍ତୁ କାମ କରୁଛନ୍ତି। ଟେଷ୍ଟ ହଉ କି ନ ହଉ, ଭାଇଙ୍କର କିନ୍ତୁ ମନ ଭାରି।
ହେଲେ ଭାଉଜଙ୍କ ପ୍ରତି ଟିକେ ମନ ଟିକେ ତାଙ୍କର ଅଧିକ ରହୁଛି।
ହଁ, ମୁଁ ଚଢି ପଡି।
ଇଏ ଆମର ରୋଷେଇ ହେବା ପାଇଁ ଜିରା ରାଇସ୍, ଘିଅ ଅନ୍ନ, ତା ସହିତ ମାଛ କାଲିଆ। ଆମର ରୋଷେଇର ସାଜ ସାମାନ ଇଏ ହେଉଛି ଖଲିପତ୍ର, ଇଏ ହେଉଛି ଚାଉଳ, ତେଲ, ମସଲା, ସର୍ଫ, ଧନିଆ ପତ୍ର, ଚାକୁ, କାକୁଡ଼ି, ଦହି। ଏହାକୁ ବଢ଼ିଆ ସୁନ୍ଦର ଭାବରେ ସଜାଉଛନ୍ତି ମିଷ୍ଟର ପପିନା କୁମାର। ରୋଷେଇର ସାଜ ସାମାନ।
ମୁଁ ଯାହା ଭୁଲିନି ତୋ ଇଏ ଖାଇଲ ନା କାଟୁନ, ଫଟାଫଟ କାଟ, ଲେଟ୍ କରନି ବାବୁ।
रोज सुबह, दोपहर, रात ग्रीन टी पिया करो। माचा एक जापानीज मैजिकल इंग्रेडिएंट है जिसमें 137
ଆମର ରୋଷେଇ ପାଇଁ ଜାଳର ପ୍ରବନ୍ଧ କରୁଛନ୍ତି ମିଷ୍ଟର ଅଜୁ। ଦେଖନ୍ତୁ, ବହୁତ ପରିଶ୍ରମ କରି ଜାଳ ସଂଗ୍ରହ କରୁଛନ୍ତି।
ଭାଣ୍ଡ ଭଳିଆ କାଇଁ ହଉଛ?
ଦେଖନ୍ତୁ, ରୋଷେଇର ଆରମ୍ଭ ପାଇଁ ଆମର ଅଗ୍ନିଦେବକୁ ସଂଯୋଗ କରାଯାଇଛି।
ମୋର
ଥରେ ପାଣି ବସିଛି ତତିବା। ବର୍ତ୍ତମାନ ପାଣି ଗରମ ହେଲା ପରେ ଚାଉଳ ପଡ଼ିବ ଏଥିରେ। କଢ଼ାଇ ବସିଛି ଏଥିରେ ମାଛ ଫ୍ରାଏ ହେବା ପାଇଁ। ଦେଖନ୍ତୁ କେମିତି ଆମର ଅନନ୍ତ କୁମାର ସ୍ୱାଇଁ ଏତେ ସୁନ୍ଦର ଭାବରେ ଚୁଲି କରି ଚୁଲିରେ ବଢ଼ିଆ ସୁନ୍ଦର ଭାବରେ ଅଗ୍ନି ସଂଯୋଗ କରି
ମାଲଟା ବାହାରୁ ପଳେଇ
ଅନ୍ନ ପ୍ରସ୍ତୁତ କରିବା ପାଇଁ ଏତେ ସୁନ୍ଦର ଭାବରେ କରୁଛନ୍ତି। କଢ଼ାଇ ରଖିଛନ୍ତି ଏଥିରେ ମାଛ ଫ୍ରାଏ କରିବା ପାଇଁ।
କିଛି ନାହିଁ ମୁଣ୍ଡରେ।
ମନା କରୁଛ। ନାଇଁ, କିଛି ଦରକାର ନାହିଁ। ସେଗୁଡ଼ା କ'ଣ କି?
ପାଖକୁ ଆଣ।
ତା ମୁହଁକୁ ପକଉନୁ, ମୁହଁକୁ ନେଇକି ସିନା ସଟ୍ଟା ନେଉଛନ୍ତି।
ପାଣି ବୋତଲ ଅଛି ତ ଗ୍ଲାସ ଖାଲି କଞ୍ଚା ଲଙ୍କା ତା ଡୋଲ ଯୋଡ଼ ଭାଙ୍ଗି ପକେଇ।
ହେଇନୁ ଫୁଟିବନି।
ହଁ। ଲାଗିଲା ତ।
ଆଉ କେତେ ଗୋଟି ସମୟ ଲାଗିବ?
ଆମ୍ଭ କହିବାକୁ ଆମ୍ଭେ ଶୁଣିବାକୁ।
ଆରେ, ଫାଳ ଲଙ୍କା ପକେଇଲନି।
ଆରେ, ଆସୁନି ରେ।
ଇଏ ରୋଷେଇ ପୁରା ଅଲଗା ପ୍ରକାର ରୋଷେଇ ହେଲା, ଟେନସନ୍ ନିଅନି।
ଭାଇଙ୍କର ଆମର ଗୋଟେ ଅଲଗା ପ୍ରକାର ରୋଷେଇ, ତା ନାଁଟା କଣ ରୋଷେଇ?
ଦେବିରେ ପାଣି?
କିଏ ରୁହ।
ରୋଷେଇଆ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ। ଓ ଓ, ପୁରା ଅଫସର ତ ଆଉ।
ହେଲ୍ପର, ମୁଁ ଗାମୁଛା ପିନ୍ଧିଛି। ମୋର ହେଲ୍ପରଟା କଣ ଭାଇ, ହେଲ୍ପର ଇଆଡ଼େ।
ହେଲ୍ପର ପିଏ ବୋଧେ।
ତମେ ଢାଳୁନ।
କୋଉ ଥଣ୍ଡାଟା ଢାଳି ଦେବି ଭିତରେ?
ନାଇଁ, ସିଏ କଣ କହୁଛି?
ଭାଇ, ଟିକେ ଦେଇରେ ମତେ ଲୁଣ, ନମକ, ଥୋଡ଼ା ନମକ और ମିର୍ଚି ଏବଂ ଲଙ୍କା ମିର୍ଚି। ମୁଣ୍ଡଟା ମତେ ଦବ ଟିକେ, ମୁଁ ଭଲ ମତେ ମୁଣ୍ଡ
ମୋର ଛୋଟ ଛୋଟ ପିସ୍ ଦେଇଦେବେ।
ମୁଣ୍ଡଟା ମତେ ଦେଇଦବ, ମୁଣ୍ଡଟା ଆଣୁନ। ହାତକୁ ଦିଅନି ଫୋପାଡ଼।
ସାଲାଡ଼ ଦେବି କାହାକୁ?
ତାକୁ ରଖିଦବ।
ଲାଷ୍ଟଟା ଦିଅ। ହଁ, ସେ ଦହିଟା ଦିଅ।
ଆଉ ଫଟୋଟା ଉଠାଅ ଆଉ ଖାଅ।
ହଁ, ସେ।
ବାବୁ।
ଟେଷ୍ଟି ହେଇଛି।
ତ ଫାଇନାଲି ଆମର ଆଜି ରୋଷେଇ ସରିଯାଇଛି। ଲେଟ୍ ଟିକେ ହେଇଗଲା ରୋଷେଇ ସରିବା ପାଇଁ, 4ଟା ପାଖାପାଖି ହେଇଗଲା। ଦେଖିବା ମାଛ, ଆଜି ନୂଆ ମାଛ ଟେଷ୍ଟ କରୁଛୁ, କେମିତି କ'ଣ ଟେଷ୍ଟ ଅଛି ଦେଖିବା।
ଭଲ ଟେଷ୍ଟ, ଆମେ ଯାହା ଖାଇକି ଟିକେ ଚେଷ୍ଟା କରୁଛୁ।
ତ ଫାଇନାଲି ଆଜି ମାଛ ଖାଇକି ପୁରା ମଜା ଆସିଗଲା। କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ଘରେ ବି ଟ୍ରାଏ କରିବେ ମାଛକୁ ଆସିକି, ପୁରୀ ଯେବେ ଆସିବେ ମାଛ ନେବେ। ତ ଫାଇନାଲି ଆମର ଖା ପିଅ ସରିସାରିବା ପରେ ବୁଲାବୁଲି ଚାଲିଛି ଏବେ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ପହଞ୍ଚିଗଲୁ ବର୍ତ୍ତମାନ ମା ରାମଚଣ୍ଡୀ ପୀଠରେ। ଏବେ ଦେଖନ୍ତୁ, ଆମର ତ ଆଜି ସନ୍ଧ୍ୟା ହେଇଗଲା ବୁଲି ବୁଲିକି, କୋଣାର୍କ ଭିତରକୁ ବି ଯାଇ ହେଲାନି। ତ ରାମଚଣ୍ଡୀରେ ମୁହାଣକୁ ଆଜି ପଳେଇ ଆସିଲୁ, ଟିକେ ଦେଖିଦେଇ ସନ୍ଧ୍ୟାବେଳେ ଯିବା ଭାରି। ଆଉ ଏ ବୋଟ୍ ଲାଗିଛି, ବୋଟ୍ ଦିନରେ ଯିବା ଆସିବା ଲୋକ କରୁଥିଲେ, ସନ୍ଧ୍ୟା ଟାଇମ୍ ହେବାରୁ ବନ୍ଦ ହେଇଯାଇଛି।